ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ସଙ୍ଗୀତା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଦେଖନ୍ତୁ, ଆମେ ସବୁ କୁଆଡ଼େ ବାହାରିଛୁ ଆଉ ଆମେ ଯାଉଛୁ ଏଇଟା ଝଙ୍କଡ଼ ଶାରଳା ମନ୍ଦିର। ଚାଲ ଯିବା, ଦେଖିବା ଆଉ କିଏ କିଏ ସବୁ ଯାଉଛୁ। ଦେଖନ୍ତୁ, ଏଠି ସମସ୍ତେ ଆମେ ଆଉ ଭାଇ ଭଉଣୀମାନେ ଏଠି, ଆଉ ଦୁଇଟା ଭଉଣୀ ଆଗରେ ଯାଉଛନ୍ତି। ଏଠି ଆମ ବଡ଼ ଭଉଣୀ ପଛରେ ଚାଲିଛି। ଆଜି ଆମେ ଚାଲ ଯିବା, ଦେଖିବା ଆମେ କେଉଁଥିରେ ଯାଉଛୁ। ଏଠି ଦେଖନ୍ତୁ,
ରାନୀ ମ୍ୟାଡ଼ାମ।
ଏଠି ଟିକେ ବେଶୀ ଲାଜ ଲାଗୁଛି ତ, ସେଥିଲାଗି ମୁହଁଟା ପୁରା ଲୁଚେଇ ଦେଉଛି। ଆଉ ଏଠି ମୋ ବାବା ଆଗରେ ବସିଛନ୍ତି, ଏଠି ମୋ ପୁଅ ବି ଅଛି। ଏଇଟା ଆମ ବସ୍ରେ ଯାଉଛୁ, ଆମ ଗାଡ଼ିରେ ପର୍ସନାଲ୍ ଆମ ନିଜ ବସ୍ରେ ଯାଉଛୁ। ଏଠି ଦେଖନ୍ତୁ, ଭଉଣୀମାନେ ଆମର ବସିଛନ୍ତି, ହାଏ ସବୁ କହୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ସାହିର ଗୋଟେ ନାନାଟେ, ସେ ଯାଉଛନ୍ତି। ଏଠି ଆମ ବଣ୍ଟି ବଇଛି। ଆଉ ଗୋଟେ ଫଟୋଟା ଆମ ତିନି ଜଣଙ୍କର ଉଠେଇଲୁ, ତାକୁ ବି ପୋଷ୍ଟ କରିଛି। ଏଠି ମୋ ପୁଅ କେମିତି ଷ୍ଟାଇଲିଶରେ ବସ୍ରେ ବସିଛି। ଗାଡ଼ି ଏସି ଲାଗିଛି ତ ଅନ୍ଧାର ପୁରା କରାହେଇଯାଇଛି। ଷ୍ଟାଇଲିଶରେ ଫଟୋଟା ଉଠେଇଛି ଦେଖନ୍ତୁ। ଆଉ ଏଇଠି ସମସ୍ତେ ଆମେ ଯାଉଛୁ ଏବେ। ଆଉ ତ ପାଖାପାଖି ପ୍ରାୟ ହେଇ ଆସିଲୁଣୁ, ଆଉ ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ସମୟ। ଆଉ ଏଠି ସମସ୍ତେ ଆମେ ବସିଛୁ। ଏତେ ବଡ଼ ବସ୍ରେ ଆମେ ଜର୍ଣ୍ଣି କରୁଛୁ ମାତ୍ର 10 ଜଣ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ, କାରଣ ବହୁତ ଦୀର୍ଘ ଦିନ ପରେ ମୁଁ ମାଆଙ୍କ ପାଖକୁ ଏଇଟା ଯାଉଛି। ଆଉ ଚାଲନ୍ତୁ ଏବେ ଯିବା। ଆଉ ଗୋଟେ ଦେଖନ୍ତୁ, ମୁଁ ଗୋଟେ ପିକ୍ଟେ ଛାଡ଼ିଛି, ଆଉ କେମିତି ହେଇଛି। ଆଉ ଚାଲନ୍ତୁ, ଏବେ ତ ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ବସ୍ରୁ ଓହ୍ଲେଇକି ଏଇଟା ଆମେ ଚାଲିକି ଯିବୁ ବୋଲି ବାହାରିଛୁ। ଏଇଠି ଦେଖନ୍ତୁ, ଏଇଟା ବସ୍ରୁ ଓହ୍ଲେଇକି ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ ଏବେ। ଆଉ କାରଣ ସେଦିନ ବହୁତ ଭିଡ଼ ଥିଲା ତ, ଆଉ ସେଥିପାଇଁ ବସ୍ଟା ପୁରା ସାମ୍ନାକୁ ନେଇ ହେଲାନି। ଆମେ ବାଟରୁ ଅଧା ବାଟରୁ ଓହ୍ଲେଇକି, ଏଇଟା କିଛି ବାଟରୁ ଓହ୍ଲେଇକି ଏଇଟା ଯାଉଛୁ ସମସ୍ତେ। ଆଉ ଠାକୁରାଣୀଙ୍କ ଡୋରି ଲାଗିଲା, ଏଥିପାଇଁ ଆସିଲୁ, କରୁନଥିଲା ନହେଲେ ବହୁତ ଦିନ ପରେ। ଆଗେ ତ ଝିଅ ବେଳେ ପ୍ରତ୍ୟେକ ମାସରେ ଆସୁଥିଲୁ, ଏବେ ଆଉ ଯାଇପାରୁନଥିଲୁ। ଏଇଠି ଦେଖନ୍ତୁ, ପାଖାପାଖି ଆମେ ହେଇ ଆସିଲୁଣୁ। ଆଉ ପୁରା ଅନ୍ଧାର ବି ହେଇଗଲାଣି, କାରଣ ଆମେ ସନ୍ଧ୍ୟାରେ ଆସି ପହଞ୍ଚିଲୁ ନା, ରାତିରେ ଠାକୁରାଣୀଙ୍କ ପାଖକୁ ଯିବୁ। ଆଉ ଏଠି ସମସ୍ତେ ଆମେ ଯାଉଛୁ। ମାନେ କ'ଣ କହିବି, ଆଉ ଏଇଟା ବହୁତ ସୁଟ୍ କରି ଅନ୍ଧାରରେ ଦେଖାଗଲାନି। ଫାଇନାଲି ମାଆଙ୍କ ମନ୍ଦିର ସାମ୍ନାସାମ୍ନି ଏଇଟା ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଆଉ ବର୍ଷା ଯେଉଁ ହେଇଥିଲା, ଆଉ ସେଥିପାଇଁ ଚାରିଆଡ଼େ ପାଣି ଟିକେ ଟିକେ ସବୁଆଡ଼େ ଜମି ଯାଇଛି। ଆଉ ଏଇଠି ମାଆଙ୍କଟା ଆଗ ସାମ୍ନା ତାଙ୍କ ପିଣ୍ଡିଟା, ଏଇଠି ଭଜନ ସମାରୋହ ହେଉଛି। ଆଉ କ'ଣ କହିବି, ଭିତରକୁ ତ ଫୋନ୍ ଆଲାଉ ନାହିଁ, ଆଉ କିଛି ଦେଖେଇ ପାରିଲିନି। ରହୁଛି, ଜୟ ଜଗନ୍ନାଥ।